ନେଇ ସ୍ୱୀକାର କଲା ଅଭିଯୁକ୍ତ ରୋହିତ ଗୌଡ଼। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଚିକିଲି ଗାଁର ରୋହିତ ଗୌଡ଼ଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ହତ୍ୟା କରିଥିବା ନେଇ ପୋଲିସ ନିକଟରେ କହିଛି। 2016ରେ ପଲସା ରେଳ ଷ୍ଟେସନରୁ ମିଳିଥିବା ମୃତଦେହ ରୀତାଞ୍ଜଳିଙ୍କର ଥିଲା ବୋଲି ପ୍ରେସମିଟ୍ରେ ଆସିକା ଏସ୍ଡିପିଓ କହିଛନ୍ତି। ଦୀର୍ଘ ଦିନର ପଚରାଉଚରା ପରେ ଶେଷରେ ଅଭିଯୁକ୍ତ ପ୍ରକୃତ ହତ୍ୟାକାରୀ ବୋଲି ସ୍ୱୀକାର କରିଛି। ଶେରଗଡ଼ ବ୍ଲକ ହାଡ଼ିଚିରା ଗାଁର ଧୋବା ଜେନାଙ୍କ ଝିଅ ରୀତାଞ୍ଜଳି ପ୍ରେମ ବିବାହ କରିଥିବା ବେଳେ ତାଙ୍କୁ ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଛି ରୋହିତ। ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଅଭିଯୁକ୍ତ ରୋହିତ ଗୌଡ଼। ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଘଟଣା ଥିଲା, ଘଟଣା ଆପଣ ଦେଖିବେ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା। କାରଣ ଯୋଉ ଆସାମୀ ରହିଛି ରୋହିତ ଗୌଡ଼, ସେ ତା ସ୍ତ୍ରୀକୁ ଗତ 25/5/2016ରେ ତାକୁ ଶ୍ୱାସରୁଦ୍ଧ କରି ତଣ୍ଟି ଚିପି ମାରିବା ପରେ ଯୋଉ ପଲାସା ଷ୍ଟେସନ ରହିଛି ଆପଣଙ୍କର, ସେଠାରେ ଫୋପାଡ଼ି ଚାଲି ଯାଇଥିଲା। ତା ପରବର୍ତ୍ତୀ ସମୟରେ ଘର ଲୋକ ଯୋଉ ରୋହିତଙ୍କର ଯିଏ ସ୍ତ୍ରୀ ରହିଥିଲା ରୀତାଞ୍ଜଳି, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ମୋବାଇଲ ବାରମ୍ବାର ସୁଇଚ ଅଫ୍ ଦେଖାଉଥିଲା। ତେଣୁ ଆକୁ ନେଇକିରି ଘର ଲୋକ ଗୋଟେ ପ୍ରକାର ସନ୍ଦେହରେ ଥିଲେ, କାଳେ ରୋହିତ ଏବଂ ରୀତାଙ୍କ ମଧ୍ୟରେ କିଛି ସମସ୍ୟା ସୃଷ୍ଟି ହେଇଛି ବୋଲି। ତେଣୁ ସେ ନେଇ ସେମାନେ 2017 ମସିହାରେ ଧରାକୋଟ ପୋଲିସ ଷ୍ଟେସନରେ ଏକ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗକୁ ଆଧାର କରି 2017 ମସିହାରୁ ଧରାକୋଟ ପୋଲିସ ଘଟଣା ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଥିଲା ଏବଂ ଯୋଉ ରୋହିତ ରହିଥିଲା, ରୋହିତଙ୍କୁ ବାରମ୍ବାର ମୁମ୍ବାଇକୁ ଯାଇଥିଲା ଏବଂ ତା ପରବର୍ତ୍ତୀ ରୋହିତ ଯୋଉ ବି ଚିକିଲି ରହିଛି ତାଙ୍କ ପରିବାର ସହିତ ଏବଂ ସେଇ ଗାଁକୁ ମଧ୍ୟ ଯାଇ ବାରମ୍ବାର ଚଢାଉ କରିଥିଲା, କିନ୍ତୁ ରୋହିତଙ୍କର କୌଣସି ଖବର ମିଳିନଥିଲା। ହେଲେ ଗତ 2 ମାସ ତଳେ ହଠାତ୍ ପୋଲିସ ଜାଣିବାକୁ ପାଇଥିଲା ଯେ ରୋହିତ ପାରଳାଖେମୁଣ୍ଡି ଗଜପତି ଅଞ୍ଚଳର ଗୋଟେ ଜାଗାରେ ସେ ଅନ୍ୟ ଜଣେ ସ୍ତ୍ରୀକୁ ବିବାହ କରି ରହୁଛି। ତେଣୁ ସେଠାରୁ ପୋଲିସର ଯୋଉ ସନ୍ଦେହ ଥିଲା ରୀତାଞ୍ଜଳିକୁ କାଳେ ରୋହିତ ମାରିଦେଇ, ତାହା ଘନୀଭୂତ ହେଇଥିଲା ଏବଂ ସେ ଅଚାନକ ଯୋଉ ପାରଳାଖେମୁଣ୍ଡି ଆକୁ ଆରେଷ୍ଟ କରିଥିଲା ରୋହିତକୁ ଏବଂ ଅଧିକ ପଚରା ଉଚରା ଜାରି ରଖିଥିଲା। ସେ ସମୟରେ ରୋହିତ ତା ସ୍ତ୍ରୀକୁ ପଲାସା ଷ୍ଟେସନରେ ଫୋପାଡ଼ି ଦେଇଥିବାର ମାନିଥିଲା। ତେଣୁ ତାକୁ ଆଧାର କରି ଧରାକୋଟ ପୋଲିସର ଏକ ଟିମ୍, ଯିଏ ଥାନା ଅଧିକାରୀ ରହିଛନ୍ତି ଉମାକାନ୍ତ ସାହୁ, ତାଙ୍କ ଅଧୀନରେ ପଲାସା ଷ୍ଟେସନକୁ ଯାଇଥିଲା ଏବଂ ସେଇଠି ଯୋଉ ଜିଆରପି ପୋଲିସ ରହିଛି 2016ର ସେ କେସ୍କୁ ତଦାରଖ କରିଥିଲା ଏବଂ ସେଠାରେ କିଛି ମୃତ୍ୟୁକାଳୀନ ଯୋଉ ଫଟୋ ରହିଥିଲା ରୀତାଞ୍ଜଳିଙ୍କର, ସେ ଫଟୋକୁ ଆଣି ପରିବାର ଲୋକଙ୍କୁ ଯେତେବେଳେ ଦେଖେଇଥିଲା, ସେ ସମୟରେ ସ୍ପଷ୍ଟ ଜଣାପଡିଥିଲା ଯେ ରୀତାଞ୍ଜଳିକୁ କି ଇଏ ଯୋଉ ପଲାସା ଷ୍ଟେସନରେ ରୋହିତ ତାକୁ ମାରି ଫୋପାଡ଼ି ଦେଇଛି। ତା ପରବର୍ତ୍ତୀ ସମୟରେ ପୋଲିସ ରୋହିତକୁ ଧରିଥିଲା ଏବଂ ଅଧିକ ପଚରା ଉଚରା କରିଥିଲେ ମଧ୍ୟ ସେ ମାନି ନଥିଲା ତାକୁ ହତ୍ୟା କରିଥିବାର। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଅଧିକ ତଦନ୍ତ ପରେ ସ୍ପଷ୍ଟ ରୂପେ ମାନିଥିଲା ରୋହିତ ଯେ ଗତ ଯୋଉ 25/5/2016ରେ ସେ ତା ସ୍ତ୍ରୀ ଅର୍ଥାତ ରୀତାଞ୍ଜଳିକୁ ହତ୍ୟା କରି ପଲାସା ଷ୍ଟେସନରେ ଫୋପାଡ଼ି ଦେଇଛି।
ତେବେ ସବୁଠାରୁ ବଡ କଥା ମନୋଜିତ, ତ ପ୍ରେମ ବିବାହ କରିଥିଲେ, ଯଦି ପ୍ରେମ ବିବାହ କରିଥିଲେ ସ୍ତ୍ରୀକୁ ମାରିବା କେବଳ ଯେ ଯୌତୁକ କାରଣ ରହିବ, ଆହା ପଛରେ ଆଉ କିଛି କାରଣ ରହିଛି କି?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ରୋହିତ ଗୌଡ଼ ରହିଛନ୍ତି, ଏମାନେ ଆଙ୍କର ଜାତି ଅଲଗା ଏବଂ ଯୋଉ ରୀତାଞ୍ଜଳି ଜେନା ରହିଥିଲେ ତାଙ୍କର ଜାତି ଅଲଗା ରହିଥିଲା। ତେଣୁ ପ୍ରଥମେ 2012 ମସିହାରୁ ଏମାନେ ବିବାହ କରି ଗାଁ ଛାଡି ପଳେଇଥିଲେ। ତା ପରବର୍ତ୍ତୀ ସମୟରେ ରୀତାଞ୍ଜଳି ବାରମ୍ବାର ରୋହିତକୁ ବାଧ୍ୟ କରିଥିଲା ନିଜ ଗାଁକୁ ଯିବା ପାଇଁ।
କିନ୍ତୁ ଯେହେତୁ ଗାଁରେ ଯୋଉ ରୀତିନୀତି ରହିଛି ଆମର ଆପଣଙ୍କର ଜାତି ପ୍ରଥା, ସେ ଜାତି ପ୍ରଥା ଦୃଷ୍ଟିରୁ କାଳେ ରୋହିତକୁ ତାଙ୍କ ଜାତିରେ ଗ୍ରହଣ କରିବେନି, ସେ ପାଇଁ ସେମାନେ ଆସୁଥିଲେ, ବ୍ରହ୍ମପୁର ପର୍ଯ୍ୟନ୍ତ ଆସିଥିଲେ ମୁମ୍ବାଇରୁ। କିନ୍ତୁ ତା ପରବର୍ତ୍ତୀ ସମୟରେ କାଳେ ଗାଁର ଲୋକ ତାଙ୍କୁ କିଛି ସମାଜରେ ବାସନ୍ଦ କରିବେ କିମ୍ବା ସମାଜରେ କିଛି ଦଣ୍ଡ ଦେବେ, ସେ ଭୟରେ ସେମାନେ ପୁଣି ଆଉଥରେ ମୁମ୍ବାଇ ଚାଲି ଯାଉଥିଲେ। ତ ଏ ସମୟରେ ଯୋଉ ରୋହିତ ଏବଂ ରୀତାଞ୍ଜଳିଙ୍କ ମଧ୍ୟରେ ସାମାନ୍ୟ ବଚସା ହେଇଥିଲା ଏବଂ କଳିକଜିଆ ପ୍ରାୟତଃ ଲାଗି ରହୁଥିଲା ଗାଁକୁ ଆସିବା ପାଇଁ। ଆକୁ ଆଧାର କରି ରୋହିତ ମଧ୍ୟ ବିଭିନ୍ନ ସମୟରେ ଚିନ୍ତାରେ ରହୁଥିଲେ ଏବଂ ସେ ସେଇଠୁ ସ୍ଥିର କରିଥିଲେ ଯେକୌଣସି ମତେ ଯୋଉ ରୀତାଞ୍ଜଳି ରହିଛି, ଯେହେତୁ ସେ ତ ଗାଁକୁ ଫେରି ଆସିବେନି, କିନ୍ତୁ ରୀତାଞ୍ଜଳିଙ୍କ ସହିତ ତାଙ୍କର ଯୋଉ ବାରମ୍ବାର ଝଗଡା କଳିକଜିଆ ହେଉଥିଲା, ରୀତାଞ୍ଜଳିକୁ ରାସ୍ତାରୁ ହଟାଇ ଦେବା ପାଇଁ ସେ ଚେଷ୍ଟା କରିଥିଲେ। ଏବଂ ଗତ ଯୋଉ 25/5/2016ରେ ସେ ଗାଁକୁ ଆସିବାକୁ କହିକିରି ରୀତାଞ୍ଜଳିକୁ ଆଣୁଥିବା ସମୟରେ ଏ ପଲାସା ଷ୍ଟେସନରେ ହଠାତ୍ ତାଙ୍କେ ଓହ୍ଲେଇଥିଲେ ଏବଂ ସେଠାରେ ଯୋଉ ଅଧିକ କଥାବାର୍ତ୍ତା ପାଟିତୁଣ୍ଡ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ତଣ୍ଟି ଚୁନି ଯୋଉ ରହିଥିଲା ରୀତାଞ୍ଜଳିଙ୍କର, ସେଥିରେ ତାକୁ ତଣ୍ଟି ଚିପି ସେଠାରେ ମାରିକିରି ଫୋପାଡ଼ି ଦେଇ ପଳେଇ ଆସିଲେ ଏବଂ ଗାଁକୁ ନ ଆସିକି ସେ ପାରଳାଖେମୁଣ୍ଡି ଯାଇକିରି ଅନ୍ୟ ଗୋଟେ ସ୍ତ୍ରୀଙ୍କ ସହିତ ବିବାହ କରି ରହୁଥିବା ସମୟରେ ହଠାତ୍ ପୋଲିସ ଏ ଖବର ପାଇଥିଲା ଏବଂ ଯୋଉ ଗଞ୍ଜାମ ଏସପି ରହିଛନ୍ତି ତାଙ୍କ ନେତୃତ୍ୱରେ ଏକ ଦଳ ଗଠନ କରି ପଲାସାକୁ ଯୋଉ ପାରଳାଖେମୁଣ୍ଡି ରହିଛି ସେଟାକୁ ପଠାଯାଇଥିଲା ଏବଂ ଏ ଯୋଉ ରୋହିତ ରହିଛି ତାକୁ ଆରେଷ୍ଟ କଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଉପରେ ବର୍ତ୍ତମାନ ପରଦା ହଟାଇଛି ପୋଲିସ। ଯୋଉ ଦୀର୍ଘ 5 ବର୍ଷର ଏ ଘଟଣା ଉପରେ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ରୂପେ ପରଦା ହଟାଇକିରି ଏପଟେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସକ୍ଷମ ହୋଇଛି।
ବହୁତ ବହୁତ ଧନ୍ୟବାଦ ମନୋଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।